ନମସ୍କାର, ଆପଣ ସମସ୍ତଙ୍କୁ @OdiaRuchi Vlogs YouTube ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ଆଉ ଅଥେଣ୍ଟିକ୍ ରେସିପି, ଯେଉଁଟା ବନେଇବା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆଜି ଆମେ ବନେଇବା ଦହି ଭେଣ୍ଡିର ରେସିପି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ରେସିପି। ତ ଦହି ଭେଣ୍ଡି ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଏଇଠି ମୁଁ ନେଇଛି ଗୋଟେ ପ୍ୟାକେଟ୍ ଦହି, କିଛି ଭେଣ୍ଡିକୁ ଏମିତି ଆଉ ଉପର ଆଉ ତାର ତଳ ଅଂଶକୁ କାଟିକି ମଝିରୁ ଏମିତି ଗୋଟେ ଭେଣ୍ଡିକୁ ମଝିରୁ କାଟିକି ଫାଳ କରିକି ଏଇ ସାଇଜ୍ର କରି କାଟି ନେଇଛି। ଆଉ ଫୁଟଣ ପାଇଁ ମୁଁ ଏଇଠି ରଖିଛି ତିନି ଚାରୋଟି ଶୁଖିଲା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ରଖିଛି। ଆଉ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଆଉ ଟିକେ ଚିଲି ଫ୍ଲେକ୍ସ। ତେବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ଏବେ ମୁଁ ନେଇ ନେଇଛି ଏଇଠି ଗୋଟେ ବାଉଲ୍। ଆମେ ଏବେ ଦେଇଦେବା ସେଥିରେ କଟା ଭେଣ୍ଡି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଟିକେ ସୋରିଷ ତେଲକୁ ସେଥିରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ଭେଣ୍ଡି ଆମର ଏଇଠି ପୁରା ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ଫ୍ରାଏ କରିନେବା। ଭେଣ୍ଡି ଗୁଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା କିଛି ସୋରିଷ ତେଲ। ତେଲ ଏବେ ଆମର ଗରମ ହେଇଗଲା। ଏବେ ଆମେ ଭେଣ୍ଡି ଗୁଡ଼ିକ ରଖିଥିଲେ ତାକୁ ଦେଇଦେବା। ଆଉ ୟାକୁ କିଛି ସମୟ ପାଇଁ ଭଲ ଭାବରେ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଏବେ କଡ଼େଇର ଲିଡ଼୍କୁ କ୍ଲୋଜ୍ କରିଦେବା। କିଛି ସମୟ ପାଇଁ ୟାକୁ ସିଝିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଯାଇଛି। ଆଉ ଆମର ଏବେ ଦେଖିବା ଭେଣ୍ଡି ଗୁଡ଼ିକ ଆମର ସିଝିଲାଣି କି ନାହିଁ। ଏଠି ଭେଣ୍ଡି ଗୁଡ଼ିକ ଆମର ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏସବୁକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଢ଼ି ନେଇଛି। ଏବେ ଆମେ ଦହି ଭେଣ୍ଡି ପାଇଁ ଦହି ବନେଇବା। ତ ଏଇଠି ମୁଁ ଦହିକୁ ଏମିତି ଫେଣ୍ଟିକି ରଖିନେଇଛି।
ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଓ ଲଙ୍କାଗୁଣ୍ଡ ଏବଂ ଗୋଟେ ଚାମଚ କଳା ଲୁଣ ବା ଆମର ବ୍ଲାକ୍ ସଲ୍ଟ। ତ ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା।
ଦହି ସବୁକୁ ମୁଁ ଭଲ ଭାବରେ ଫେଣ୍ଟି ନେଲି। ଏବେ ଆମେ ଭାଜି ରଖିଥିବା ଭେଣ୍ଡି ଗୁଡ଼ିକୁ ଏଥିରେ ଦେଇଦେବା। ଦହି ସହିତ ଭେଣ୍ଡି ଗୁଡ଼ିକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛି ଚିଲି ଫ୍ଲେକ୍ସକୁ ଦେଇଦେବା ଆଉ ପୁଣି ଥରେ ସେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଫୁଟଣ ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେବା କିଛି ତେଲ। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କା ସବୁ ରଖିଥିଲେ କାଟିକି ତାକୁ ଦେଇଦେବା। କଞ୍ଚା ଲଙ୍କା ରଖିଥିଲେ ତାକୁ ବି ଦେଇଦେବା। ରଖିଥିଲେ ଫୁଟଣ ତାକୁ ଦେଇଦେବା। ଭୃସଙ୍ଗ ପତ୍ର। ଗ୍ୟାସକୁ କରିଦେବା ଅଫ୍। ଫୁଟଣ ଆମର ଏଇଠି ପୁରା ରେଡ଼ି ହେଇଗଲା। ରଖିଥିବା ଦହି ଭେଣ୍ଡିରେ ଫୁଟଣକୁ ଦେଇଦେବା।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ଆଜିର ରେସିପି ଦହି ଭେଣ୍ଡି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି।